15, ମାନେ 15 ସେକେଣ୍ଡ ଖଣ୍ଡେ ମାନେ ସ୍ତବ୍ଧ ହେଇଗଲି। ମୋତେ ମୋ ଦେହ ଯେମିତି ଲୋମ ଟାଙ୍କୁରି ଉଠିଲା ଯେ ମୁଁ ଭାବିଲି ଯେ ନା, ଇଏ ମା ମାନେ ନିଜେ ମହାପ୍ରଭୁ କାହା ଦ୍ୱାରା ସେ ଇଏ କରିକି ପଠେଇ, ରଥ ବ୍ୟସ୍ତ ନା, ମୁଁ ଭୋଗ ଇଏ ପାଇଁ ତୁଳସୀ ଲାଗି କରୁଛି। ତେଣୁ ଇଏ ମନ ଭାବେ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଯେମିତି କହିଛି, ତେଣୁ ମନର ଆଉ ଭକ୍ତିର ଭାବର ଯଦି ଇଏ ଥାଏ, ତାହେଲେ ମହାପ୍ରଭୁ ସେ ସବୁବେଳେ ବିଦ୍ୟମାନ। ସେ ଜଣେ ଗୋଟେ ସାଧାରଣ ମଣିଷ ରୂପରେ ମଣିଷ ପାଖରେ ଠିଆ, ଭକ୍ତଙ୍କ ପାଖରେ ଠିଆ ହୁଅନ୍ତି। ଜୟ ଜଗନ୍ନାଥ। ମୁଁ ଶାରଦା ପ୍ରସାଦ ମିଶ୍ର, ଶ୍ରୀ ଜଗନ୍ନାଥ ମନ୍ଦିର ଆରସିଏମର ପୂଜକ। ଏବଂ ଆଜି ଏ ଯେଉଁ ମହାପ୍ରଭୁଙ୍କର ଯେଉଁ ବିଚିତ୍ର ଲୀଳା ଆଉ ମହାପ୍ରଭୁଙ୍କର ଯେଉଁ ଅନୁଭୂତି, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଲୀଳା, ସେ ତ ହେଉଛନ୍ତି ମଉଡ଼ମଣି, ସେ ତ ହେଉଛନ୍ତି ଆମ ଓଡ଼ିଶାର ତ ନୁହେଁ, ସାରା ବିଶ୍ୱର ଠାକୁର। ଏବଂ ତାଙ୍କ ନାମରେ ଆଜି ଆମେ ଗର୍ବିତ। ଆମ ସନାତନ ଧର୍ମର ସେ ହେଲେ ଯିଏକି ମହାପ୍ରଭୁ। ମହାପ୍ରଭୁଙ୍କୁ ନେଇ ଆଜି ଆମେ ଚଳପ୍ରଚଳ ହେଇ ମହାପ୍ରଭୁଙ୍କ ପାଖରୁ ଆଶୀର୍ବାଦ ବା ତାଙ୍କ କୃପା, ତାଙ୍କ ଲାଭ ପାଇଁ ଆମେ ଯାହା କରୁଛେ ସେ ମଙ୍ଗଳମୟ, ସମସ୍ତଙ୍କର ମଙ୍ଗଳମୟ ଚିନ୍ତାଧାରା କରିଥାନ୍ତି, ଚିନ୍ତାର୍ଥ ଚିନ୍ତାମଣି। ତାଙ୍କୁ ସମସ୍ତେ କିଛି ନା କିଛି ପାଇବା ପାଇଁ ହେଲେ ସମସ୍ତଙ୍କର କିଛି ତ୍ୟାଗ ଦରକାର। ଯେଉଁ ତ୍ୟାଗ ପ୍ରଥମ ଭୟ, ଭକ୍ତି, ଭାବ। ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର। ତାଙ୍କୁ ଯିଏ ଯେମିତି ଡାକିଛି, ସେ ସେଭଳି ପାଇଛି। ସେଭଳି ତାଙ୍କ ପାଖରେ ଶରଣାପନ୍ନ ହେଲେ ଯେଉଁ ଭାବ ଆସିବ, ଯେଉଁ ଭାବ ଦ୍ୱାରା ମହାପ୍ରଭୁଙ୍କର ଯେଉଁଟା ତାଙ୍କ ଆଶୀର୍ବାଦ ମିଳିବ। ତେଣୁକରି ମହାପ୍ରଭୁଙ୍କ ପାଖରେ ପ୍ରଥମ ଭୟ ରହିବା ଦରକାର, ଭକ୍ତି ରହିବା ଦରକାର, ଭାବ ରହିବା ଦରକାର। ଏଇ ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଏକାଦଶୀ ହେଇଥାଏ, ଏକାଦଶୀ ଦିନ ଜଣେ ଭକ୍ତ ଆମର ଆସିଥାନ୍ତି, ଯେ କି ସେ ଫୁଲମାଳ ପିନ୍ଧେଇବେ ବୋଲି, ଯେ ସୁନ୍ଦର ତୁଳସୀ ଆଉ ସୁନ୍ଦର ଟଗର ଫୁଲ, କନିଅର, ସୁଗନ୍ଧରାଜ, ବିଭିନ୍ନ ପ୍ରକାର ଇଏରେ ଫୁଲ ଗୁନ୍ଥି ସେ ଫୁଲମାଳ ପ୍ରତ୍ୟେକ ଏକାଦଶୀରେ ଆଣନ୍ତି। ସେଦିନ ମୋର କ'ଣ ଗୋଟେ କାମ ଥିଲା ଯେ କି ମୁଁ ଘରକୁ ବାହାରିଲି, ଘରକୁ ଯିବି ବୋଲି। କିନ୍ତୁ ସେଦିନ ମୁଁ କହିଲି ଯେ ଦେଖନ୍ତୁ, ମୁଁ ଦାସ, ମୁଁ ଟିକେ ଘରକୁ ବାହାରିଲିଣି, ମୁଁ ଆଉ ମହାପ୍ରଭୁଙ୍କୁ ଟିକେ ଆଉ ଟିକେ ଓଲାଇ କରିଦେବେ ଫୁଲ, ମୁଁ ଦେଇପାରିବିନି ଆଉ ଟିକେ। ସେ ବହୁତ ମନ ଦୁଃଖ କଲେ। କହିଲେ, ଦେଖନ୍ତୁ ଟୁନା ନା, କିନ୍ତୁ ଆପଣ ଟିକେ ନ ରହିଲେ ଆଉ ଯିଏ ଦେଲେ ବି ମୁଁ ଟିକେ କାହିଁ ସେଥିରେ ଖୁସି ନୁହଁ। ଦେଖିଲି, ମୁଁ ଯେତେବେଳେ ଦେଖିଲି ତାଙ୍କ ମୁହଁଟା ଶୁଖି ଆସିଲା, ମୋତେ କହିଲେ, ମୁଁ ପୁଣି ଇଏ କଲି ଯେ ଚିନ୍ତା କଲି, ନାହିଁ, ମୁଁ ମୋର କାମ ବରଂ ଡେରି ହେଇଯାଉ, କିନ୍ତୁ ମହାପ୍ରଭୁଙ୍କ ଫୁଲ ଓଲାଗି କରିକି ମୁଁ ଯିବି ନିଶ୍ଚିତ, ଦେଖିବା କ'ଣ ହେଉଛି। ମୁଁ ବି ସେ ଭକ୍ତଙ୍କୁ କହିଲି, ଦେଖନ୍ତୁ ଆଜ୍ଞା, ବସ୍ ସମୟ ତ, ତେଣୁକରି ଆମ ଇଏ ପାଖକୁ ବସ୍ ଯେଉଁ ଯାଉଛି, ସେ ବସ୍ଟା ଫେଲ୍ ହେଇଯିବି, ମୁଁ ଇଏ ହେବି ନା, ମୁଁ ତ ଆପଣଙ୍କୁ ନେଇକି କିଛି ବାଟରେ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଛାଡ଼ିଦେବି, ତ ପଳେଇବ ଶୀଘ୍ର। ସେ କଥା ତ କହିଲେ। ମୁଁ ଆଉ ଶୁଣିବିନି। ମୁଁ କ'ଣ କଲି, ପୁଣି ଯାଇ ରୁମ୍ ଘରକୁ ଗଲି। ଘରକୁ ଯାଇ ଗୋଡ଼ ହାତ ଧୋଇ ପୁଣି ନିଜ ବସ୍ତ୍ର, ପୂଜା ବସ୍ତ୍ର ପିନ୍ଧି ପୁଣି ଠିକ୍ଠାକ୍ ହେଇକି ଆସି ମହାପ୍ରଭୁଙ୍କ ଫୁଲ ଲାଗି କଲି। ଫୁଲ ଲାଗି କରିବା ଭିତରେ ସେଦିନ ମୁଁ ଏଠୁ ବାହାରିକି ଗଲା ପରେ ମୁଁ ଠିକ୍ ଆମର ସେ ଯେଉଁ କଟକ ଲିଙ୍କ ରୋଡ଼ ଯେଉଁ ବସ୍ ପାସ୍ କରେ 6:30, କିନ୍ତୁ ସେଦିନ 6:30 ଓଭର ହେଇଗଲାଣି, ତାପରେ ବସ୍ ଆସୁଛି ମୁଁ ଦେଖୁଛି। ମୁଁ କହିଲି, ଆଜି ତ ବସ୍ ଫେଲ୍ ନିଶ୍ଚିତ ହେବି। କିନ୍ତୁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଇଏ କରୁଛି, ଦେଖିବା ଯଦି ସେ ବସ୍ ପଳେଇଥିବା ଆଉ କେଉଁ ବସ୍ରେ ଯିବା, ଦେଖିବା ମହାପ୍ରଭୁଙ୍କ ଦୟା କ'ଣ ଅଛି। କିନ୍ତୁ ମୁଁ ବି ସେଦିନ ଦେଖିଲି ଯେ ସେଇଦିନ 6:30, 7ଟା ବାଜିବାକୁ ଅଛି 10 ମିନିଟ୍, ସେ ବସ୍ ଆସୁଛି। ବସ୍ ଯେତେବେଳେ ଆସୁଛି, ମୁଁ ସେ ବସ୍କୁ ଦେଖିଦେଲି, ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଇଏ କ'ଣ, ଆଜି କ'ଣ ଏତେ ଲେଟ୍ ବସ୍? ନା, ବସ୍ଟା ଖରାପ ହେଇଯାଇଛି। ସେ ଗୋଟେ ମୁଁ ଜାଣିଲି ଯେ ହେଉଛି ମହାପ୍ରଭୁଙ୍କର ଲୀଳା, ଏଟାକୁ କେହି କରିନାହାନ୍ତି। ମୁଁ ବ୍ୟସ୍ତ ଅସ୍ତ ହେବା ଭିତରେ ମୁଁ ଦେଖିଲି ଯେ ମୁଁ ନିଜେ ନିଜେ ପୁଣି ମୋତେ ସେ ସୁବିଧା କରାଇ ଦେଉଛନ୍ତି। ଏ ହିଁ ମହାପ୍ରଭୁଙ୍କର ଲୀଳା ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି, ଝଡ଼ି ବର୍ଷା ବହୁତ ଜୋର ହେଇଛି, ମହାପ୍ରଭୁଙ୍କ ପାଖରୁ ତୁଳସୀ ଦରକାର।
ମୁଁ ଟିକେ ତୁଳସୀ ଖୋଜିଲି। ତୁଳସୀ ଖୋଜିବା ଭିତରେ ମୁଁ ପହଡ଼ ଲାଗି କରିଦେଇଛି। ପହଡ଼ ଲାଗି କରିବା ଭିତରେ ତୁଳସୀ କ'ଣ କରିବା, ତାହେଲେ ତ ଆଜି ବର୍ଷା ଝଡ଼ି, ଲୋକ କେହି ନାହାନ୍ତି, କେମିତି ମହାପ୍ରଭୁଙ୍କ ପାଖରେ ତୁଳସୀ ଭୋଗରେ ପଡ଼ିବ, ତୁଳସୀ ନାହିଁ। ଏମିତି ମୁଁ ବସିକିନି ସେ ଆସନ ଦେହରେ ବସିଛି, ପୂଜା ଆସନରେ ବସିକି ଚିନ୍ତା କରୁଛି। ଚିନ୍ତା କରି ମହାପ୍ରଭୁ ଭୋଗ ଲଗେଇ ପାରିଲେ ଟିକେ ଚିନ୍ତା କରିବା ଭିତରେ 10-15 ମିନିଟ୍ ପରେ ମୁଁ ପ୍ରଥମ ବଳଦେବଙ୍କ ଭୋଗ ନୈବେଦ୍ୟ ଆରମ୍ଭ, ପୂଜା ସେ ଆରମ୍ଭ କରିବା ଉପଚାର କରୁଛି। ସେଠୁ ଜଣେ ଲୋକ ଆସି ବାହାରେ ଠିଆ ହେଇଛନ୍ତି ଗୋଟେ ତୁଳସୀ ଧରିକି, "ଭାଇନା, ଦୁଇଟା ତୁଳସୀ।" ସେ ଡାକୁଛନ୍ତି, ଅଥଚ ମୁଁ ସେ ପୂଜାରୁ ଉଠିକି ଆସିପାରୁନି, ଆଉ କେହି ଲୋକ ନାହାନ୍ତି, ସେଇ ଲୋକ ଡାକୁଛି। ତ ମୁଁ ସେ ତୁଳସୀ ସେଠୁ ମୁଁ କହିଲି, "ଆଜ୍ଞା, ହଁ, ମୁଁ ଯାଉଛି ଟିକେ, ଆଉ ପୂଜାରେ ତ ବସିଯାଇଛି, ଆଉ ଉଠିପାରିବିନି, କେହି ଲୋକ ନାହାନ୍ତି।" ନା, ଟିକେ ନେଇଯାଆନ୍ତୁ। ମୁଁ କହିଲି, ତାହେଲେ ଆପଣ ଏଠି ଇଏ କରି ରଖନ୍ତୁ, ନେଉଛି। ସେଠୁ ମୁଁ ତାଙ୍କ ହାତରୁ ସେଠୁ ପୁଣି ତୁଳସୀଟି ନେଇକିନି ସେ ରହି ଭୋଗରେ ରହିଲେ। ମୁଁ କହିଲି, ମୁଁ 15 ମିନିଟ୍, ମାନେ 15 ସେକେଣ୍ଡ ଖଣ୍ଡେ ମାନେ ସ୍ତବ୍ଧ ହେଇଗଲି। ମୋତେ ମୋ ଦେହ ହାତରୁ ଯେମିତି ଲୋମ ଟାଙ୍କୁରି ଉଠିଲା ଯେ ମୁଁ ଭାବିଲି ଯେ ନା, ଇଏ ମା ମାନେ ନିଜେ ମହାପ୍ରଭୁ କାହା ଦ୍ୱାରା ସେ ଇଏ କରିକି ପଠେଇ, ରଥ ବ୍ୟସ୍ତ ନା, ମୁଁ ଭୋଗ ଇଏ ପାଇଁ ତୁଳସୀ ଲାଗି କରୁଛି। ତେଣୁ ଇଏ ମନ ଭାବେ ଯାହା, କାଳେ ପ୍ରପତ ହୁଏ ତାହା, ଯେମିତି କହିଛି। ତେଣୁ ମନର ଆଉ ଭକ୍ତିର ଭାବର ଯଦି ଇଏ ଥାଏ, ତାହେଲେ ମହାପ୍ରଭୁ ସେ ସବୁବେଳେ ବିଦ୍ୟମାନ। ସେ ଜଣେ ଗୋଟେ ସାଧାରଣ ମଣିଷ ରୂପରେ ମଣିଷ ପାଖରେ ଠିଆ, ଭକ୍ତଙ୍କ ପାଖରେ ଠିଆ ହୁଅନ୍ତି। ଆପଣ ଦେଖନ୍ତୁ, ଯେଉଁ ନାମ ସଂକୀର୍ତ୍ତନ ମହାପ୍ରଭୁଙ୍କର ହେଉଛି, ଯେଉଁ ମହାପ୍ରଭୁ ନାମ ସଂକୀର୍ତ୍ତନରେ ମହାପ୍ରଭୁ ନିଜେ ଆସି ନାମ ସଂକୀର୍ତ୍ତନ ନାଚନ୍ତି। ସେ ଯେତେବେଳେ ନୃତ୍ୟ କରନ୍ତି, ନାମ ସଂକୀର୍ତ୍ତନ ହରିନାମ ଚାଲିଥିବ, ତା ଭିତରେ ଅଦୃଶ୍ୟ ସହିତ କିଏ ନା କିଏ ଜଣେ ଏଭଳି ନାଚ ନୃତ୍ୟ କରୁଥିବ, ସେ କ'ଣ ତାକୁ ସେ ଶକ୍ତି କେଉଁଠୁ ପଳେଇ ଆସୁଛି? ସେ ଯେଉଁ ମାନେ ପୁଣି ଗୋଟେ ସିନିୟର ସିଟିଜେନ୍ ଲୋକ ହେଇଥିବ, ଓଲ୍ଡ ଏଜ୍ ଲୋକଟି ସେ, ଯିଏକି ତାର ହାତ ଗୋଡ଼ ଉଠୁନଥିବ, କିନ୍ତୁ ସିଏ ଯେତେବେଳେ ସେ ସଂକୀର୍ତ୍ତନ ଭିତରେ ପଶିଯାଉଛି, ସେ ଯେଉଁ ନୃତ୍ୟ କରୁଛି, ସବୁ ଗିନି ଝାଞ୍ଜ ମାରିକି ନିଜେ ନାଚୁଛି, ତାର ସେ ଶକ୍ତିଟା ଦେଉଛି କି ଆସୁଛି କେଉଁଠୁ? ତେଣୁକରି ସେଇ ହିଁ ହେଉଛି ମହାପ୍ରଭୁଙ୍କର ଅନୁଭୂତି, ସେଇ ହିଁ ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ। ତେଣୁ ଏଭଳି ଜିନିଷ ଜଗନ୍ନାଥଙ୍କ ମହାପ୍ରଭୁ, ତାଙ୍କ ପାଖରେ କ'ଣ ନାହିଁ? ସବୁ ଅଛି। କିନ୍ତୁ ତାଙ୍କୁ ପାଇବାକୁ ହେଲେ ପ୍ରଥମ ଆମକୁ ଆମର ନିଷ୍ଠା ଆଉ ଭାବ, ଭୟ ଭକ୍ତି ଭାବର ସହିତ ତାଙ୍କ ପାଖରେ ଶରଣାପନ୍ନ ହେଲେ ପ୍ରତ୍ୟେକ ଜିନିଷକୁ ନିଶ୍ଚିତ ଚିନ୍ତା, ସେ ଚିନ୍ତାର୍ଥ, ସେଇଥିପାଇଁ ତାଙ୍କ ନାଁ ହେଇଛି ଚିନ୍ତାର୍ଥ ଚିନ୍ତାମଣି। ସେ ସବୁ କଥାକୁ ଚିନ୍ତା କରୁଛନ୍ତି। ଚିନ୍ତା କରି କର୍ମ ଅନୁସାରେ ଯାହାକୁ ଯାହା ଫଳ ଦେବା କଥା ମହାପ୍ରଭୁ। କିନ୍ତୁ ନିଶ୍ଚିତ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବା ପାଇଁ, ମଙ୍ଗଳମୟ ଠାକୁର, ସେ ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ, ଆଶୀର୍ବାଦ ଦେବା ପାଇଁ ବସିଛନ୍ତି।